ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ and welcome back to my YouTube channel, The Bartia Family Vlog। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ ଜିନିଷ ନେଇକି ଆସିଛି, ଆଉ ଯୋଉଟା ଦେଖିଲେ ଆମ ଗେଲି ଭାରି ଖୁସି ହେଇଯିବେ, କାହିଁକିନା ଏ ଜିନିଷଟା ହେଉଛି ତାଙ୍କର ଭାରି ପ୍ରିୟ, ଫେଭରେଟ୍। ଆଉ ଦେଖନ୍ତୁ ମୋ ହାତରେ କ'ଣ ଅଛି। ଏ ରହିଲା ମହୁନାଡ଼, ଜଷ୍ଟ ଏବେ ଆସିଥିଲା, ଘର ବାହାରୁ ବିକ୍ରି ଆସିଥିଲା, ଆଉ ଦୁଇ ବିଡ଼ା ନେଇଯାଇଛି। ଆଉ ଗୋଟାଏ ଗୋଟାଏ ଏର ଏଇ ଆରେ ଖସିଯିବ। ଏଇ ଯେଉଁ ବିଡ଼ା, ଏ ଗୋଟାଏ ବିଡ଼ା 15 ଟଙ୍କା, ଆଉ ଦୁଇଟା ନେଇକି ଆସିଛି 30 ଟଙ୍କା ଦେଇକି। ଆଉ ଦେଖିବା, ଆମ ଗେଲିକି ଯାଇକି ପଚାରିବା, ହେଲା କି, ତାଙ୍କେ କେତେ ଖୁସି ଅଛନ୍ତି କ'ଣ, କାହିଁକିନା ସେ ଜାଣିନାହାନ୍ତି। ଆଉ ଯେତେବେଳେ ବି ତାଙ୍କ ଗାଁକୁ ଗଲେ ବି, ବ୍ରହ୍ମପୁର ପାଖାପାଖି ମିଳିଥିଲା, ସେଠୁ ଥରେ ନେଇକି ଆସିଥିଲୁ। ଆଉ ଗାଁରେ ଯେତେବେଳେ ବି ଆସେ ନେଇକି ଆସେ, କାହିଁକିନା ଏଇଟା ତ ସବୁବେଳେ ମିଳେନି, କାଁ ଭାଁ ମିଳେ, ଆଉ କେତେବେଳେ ବାଇଚାନ୍ସ ମିଳେ। ତ ଏଇଟା ତାଙ୍କର ଭାରି ପ୍ରିୟ। ଆଉ ମ୍ୟାଡ଼ାମଙ୍କ ଘରେ ବି ତାଙ୍କ ଗାଁରେ ଗୋଟେ ପୋଖରୀ ଥରେ ବାହାରିଥିଲା, ବହୁତ ଗୁଡ଼ାଏ ତାଙ୍କ ଗାଁରୁ ବି ଆସିଥିଲା, ଆଉ ଗୋଟେ 5-7 ଦିନ ଖଣ୍ଡେ ପୁରା ଦବେଇ ଦବେଇ ଖାଇଲେ, ହେଲା କି। କ'ଣ ତ କାହିଁ ପଚାରୁନ କ'ଣ? ମୁଁ ଆସିକି ତମ ପାଖରେ ଗପୁଛି।
କେତେ କଥା ହେଲାଣି।
କେତେ କ'ଣ ଆଣିଛି, କାହିଁ କିଛି ପଚାରୁନ କିଛି? ହଁ।
ମତେ ଶୁଭିଗଲାଣି ଯେ ଆମ ଗାଁରୁ କେତେ କୁଆଡେ ଆଣା ହେଇଥିଲା।
ହଁ, ତ ଶୁଭିଲାଣି ଯଦି କହିଦିଅ ଦେଖିବା କ'ଣ।
ମହୁନାଡ଼ ହେଇଥିବା।
ଇଏ ନିଅ ତମ ପାଇଁ ତମ।
ମୁଁ କଣ ପାଇଁ ଜାଣିବି ଆମ ଗାଁରୁ ଆଣିଥିଲେ କେତେ କୁଆଡେ।
ବିଡ଼ା ଖସି ପଡ଼ିଲାଣି।
ମୋର ଫେଭରେଟ। ମନ ବୁଝିକି ଖୋଜି ଖୋଜି ଆଣି ଦଉଛ।
ଶୁଣ, ଏଇ ମହୁନାଡ଼କୁ ଆଜି ଗୋଟେ ଫଟାଫଟ, ତମ ମୋର ତ ଫେଭରେଟ୍ ନା ତାୱା ଭଜା, ଏ ମହୁନାଡ଼ରେ ତାୱା ଭଜା କରିଦିଅ ଆଉ।
ତମେ ଗୋଟେ ଖାଇବ, ତମେ ଦି ଭାଇ ଗୋଟେ ଖାଇବ, ମୁଁ ଗୋଟେ ଖାଇବି।
ହଁ। ମାନେ ତମ ପେଟଟା ବଡ଼, ଆମ ଦି ଭାଇର ପେଟଟା ସାନ। ଆଉ ତମେ ପୁରା ଗୋଟାଏ ଖାଇବ, ଆମେ ଦିଟା 50-50 କରିବୁ। ହଉ।
ଚାଲ, କାଟିବା।
ଆଉ ଏଇଟା ଶୁଣ, ଏବେ ହିଁ କରିଦିଅ, କାହିଁକିନା ଆକୁ ଆଉ ରଖନି, ଆଉ ଇଏ ଗୁଡ଼ା ଶୁଖିଗଲେ ଆଉ ଭଲ ଭଲ ଲାଗିବନି।
ଭଲ ଲାଗିବନି ହଉ।
ସେଥିପାଇଁ ଫଟାଫଟ କରିଦିଅ, ହେଲା, ଆଉ ରୋଷେଇ ଆରମ୍ଭ କର। ତ ସାଙ୍ଗମାନେ, ଆଜି ମହୁନାଡ଼ରେ ଗୋଟେ ତାୱା ଭଜା ହବ, ଦେଖିବା। ଆଉ ଗେଲି ତ ଆଗରୁ ବି ବହୁତ ଥର କରିଛନ୍ତି, ବହୁତ ଥର ଆମେ ଖାଇଛୁ, ପୁଣି ଆଜି ଟିକେ ସେୟାର କରିଦେବା ଆପଣମାନଙ୍କ ସହିତ। କାହିଁ ତ ପଚାରିଲେନି ବିଡ଼ା ଗୁଡ଼ାକ କେତେ ଟଙ୍କା ନେଇଛି?
ହାଁ?
କେତେ ଟଙ୍କା ନେଲେ?
ଫିଟେଇ ସାରିଲେ ପଚାରିନ, ଆଉ ଟିକେ ରୁହ। ମୁଁ ଭାବିଥିଲି ପଚାରିବି ବୋଲି ସେଥିପାଇଁ।
ଆଉ କାଇଁ ମୁଁ କୁଆଡ଼େ ଦୌଡ଼ିକି ପଳଉଛି କି?
କେତେ ଟଙ୍କା ନେଲା ହେ?
ଏତିକି 30 ଟଙ୍କା।
30 ନା ଆଉ ଗୋଟେ ଆଣିଲନି?
ଆମ କହିଲେ ହେଇଯିବ, କିଏ ନାହିଁ, ଆମେ ତିନି ଜଣ, ଆଉ ଦୁଇଟା ବିଡ଼ା ଆରାମସେ ହେଇଯିବ। କିନ୍ତୁ ମୋର ଇଚ୍ଛା ଥିଲା କି ନେଇକି ଆସିବା ପାଇଁ, କାହିଁକିନା ଏସବୁ ତ କାଁ ଭାଁ ମିଳେ, କେବେ ମିଳେନି। ସବୁବେଳେ ମନ ଚାହିଁବ ଯେବେ ତ ଖାଇପାରିବନି। ଏଇଟା ଯୋଉ କୁହନ୍ତିନି, ଭାଗ୍ୟରେ ଥିଲେ ଖାଇପାରିବ। ହଁ, ଯଦି ଭାଗ୍ୟରେ ଥିବ ହଠାତ୍ ଆଜି ମିଳିବ। କ'ଣ ଏବେ ହିଁ ଆଉ ଅପେକ୍ଷା କଲନି, ଫଟାଫଟ କାଟିବାରେ ଲାଗି ପଡ଼ିଲଣି।
ଆଉ ସମ୍ଭାଳି ହଉନି।
ଆଉ ମସଲା ମସଲି ସବୁ ରେଡ଼ି କରିଦିଅ, କରେଣ୍ଟ ଫରେଣ୍ଟ ପଳେଇବ। ଓକେ।
ମୁଁ ବାଟି ଦେଇଛି ଆଗୁଡା।
ଏ ବାଟି ଦେଇଛ ମାନେ କ'ଣ?
କଣ ପାଇଁ ବାଟିଛି?
କ'ଣ ପାଇଁ?
ମୁଁ ଖଟା କରିବା ପାଇଁ ବାଟିଛି।
ଆଉ ସେ ଖଟା ମସଲାରେ ଏଇଟା ହେଇଯିବ କି?
ହୁଁ, ଆଉ ଥରେ ବାଟିବି ଏଇଟା, ମୁଁ ଜାଣିନି ତମେ ଆଣିଛ ବୋଲି।
ହଁ, ଦେଖନ୍ତୁ ସାଙ୍ଗମାନେ, 30 ଟଙ୍କା କେତେଟା ହବ? ଗୋଟେ ଗୋଟେ କେତେ ଟଙ୍କା ପଡ଼ିବ? 30ଟା ହେଇଥିବ ଏ ଭିତରେ। 4 3 7, 3 10, 12, 15, 19, 20, 21, 22, 23, 24ଟା ଖଣ୍ଡେ। ଆଉ ମାନେ ଗୋଟେ ଗୋଟେ
ଆକୁ କଣ କଣ ବଟା ଯିବ ଯେ?
ଗୋଟେ ଗୋଟେ 1.5 ଟଙ୍କା।
ହଁ ଯେ।
ଗୋଟେ ନାଡ଼।
ଆଉ କଣ କଣ ବଟା ଯିବ?
ସୋରିଷ ବାଟିବ ଆଉ ଥରେ ତ ଆଗରୁ ତମେ କରିଥିଲ ଯେମିତି ସୋରିଷ ଫୋରିଷ ମସଲା ବାଟିକି ଯେମିତି କରନ୍ତି, ସେମିତି ଟିକେ କର।
ଭୁଲି ଯାଇଛି ତ।
ଏ ଭିତରେ କେମିତି ନାଡ଼ ନାଡ଼ ହୋଲ ହୋଲ ଦେଖାଯାଏ ସାଙ୍ଗମାନେ। ଇଏ ହେଉଛି ପଦମ ଫୁଲର ନାଡ଼, ଯୋଉଟାକି ମହୁ ନାଡ଼।
ଆଜି ଆଉ ଗୋଟେ ବିଶେଷ ହବ ତ।
ଆଉ ଗୋଟେ କ'ଣ?
ସପୁରୀ ପଣସ ଖଟା।
କିଏ କରିବ?
ତା ପାଇଁ ବାଟିଛି।
ଓ, କିଏ କରିବ?
ରୋହିତ।
ଆଜି ମାଡ଼।
ଆମର ମହାଶୟ ଦିଅର କରିବେ।
ଆଜି ଘର ପୁରା ଚହଟିଲା। ଭାଉଜ ଦିଅରଙ୍କ ରୋଷେଇ ଆଜି ଖାଇବାକୁ ପଡିବ ମତେ। ଯାହା ହଉ, ଦିଅରଙ୍କ ଖଟା, ଭାଉଜଙ୍କ ମହୁନାଡ଼ ଭଜା। ହେଁ? ଓହୋ।
ତମ ଭାଇ ଏ ଦିଅରଙ୍କ କହୁଛ।
ହଁ। ତମ ଦିଅର ଆଉ ଆମର ଭାଇ ଆଉ। ହଉ। ଦେଖ, ଏସବୁ ସିଝା ହବ ନା ବେ? ହଉ।
ତମ ଆଇଲା ବେଳେ ଶୁଆ କରା ହେଇଯାଇଥିବ। ତମ କୁଆଡେ ଯିବ ପରା, ଯାଅ।
ହଉ, ରହିଲି। ତ ବର୍ତ୍ତମାନ ଚାଲିଛି ରୋଷେଇ। ଗୋଟେ ରୋହିତ ତିଆରି କରୁଛି ସପୁରୀ ଖଟା।
ସପୁରୀ ଖଟା।
ଆଉ କ'ଣ ଏମିତି କଳା କଳା ଦେଖାଗଲାଣି?
ଜିରା ଗୁଣ୍ଡ ଦେବାକୁ ପଡୁଛି ତ। ଏମିତିଆ ଦେଖାଯିବ, ପାଟି ଟେଷ୍ଟ ଲାଗିବ।
ଏମିତିଆ ଦେଖାଯାଉଛି, ପାଟି ଟେଷ୍ଟ ଲାଗିବ।
ନାଇଁ, ଏଇଟା ନି ପକା।
ଏ ତ
କ'ଣ ଗୋଟେ ପାଉରୁଟି ପାଉଡରଟା ଥିଲା ସେଟା।
ତମର କେତେବେଳେ ଗଲାଣି ରୋଷେଇ?
ସେଇଟା ପକା।
ତ ମସ୍ତ ସ୍ମେଲ୍ ତ ଆସୁଛି, କିନ୍ତୁ ଜଣା ପଡୁନି ଖଟା। ୟେଲୋ ଦେଖାଯାଉନି, କଳା କଳା ଦେଖାଯାଉଛି କ'ଣ?
କାଜୁ ଫାଜୁ ବି ପଡ଼ିବ।
ଫ୍ରୁଟ୍ ଖଟା ଅଛି।
ୱାଓ।
ଆଉ ଅଙ୍ଗୁର ବି ଅଛି, ପକେଇ ଦଉନୁ।
ମାନେ ପୁରା ମଜା ଆସିଯିବ। ଆଣ, ଅଙ୍ଗୁର ହେଲେ ଦୁଇ ଚାରିଟା ପକେଇ ଦିଅ, ଯାଅ ଆଣ।
ଟେଷ୍ଟ।
ଓ, ମସ୍ତ ଲାଗିବ।
ହଇ।
ଉପରେ ପଳେଇ ଆସିଲା, କିଛି ଅଙ୍ଗୁର ବି ପଡ଼ିବ।
ସିଝୁ।
ପ୍ରୋସେସଟା ମୁଁ ଦେଖେଇ ପାରିଲିନି, କିନ୍ତୁ ଆଜି ରୋଷେଇ ଧୁମଧାମ ଚାଲିଛି, ହେଲା କି? ପ୍ରୋସେସଟା କେଉଁ ଭଳିଆ କ'ଣ ରୋହିତ କଲା, ସେଇଟା ତ ଜାଣିପାରିଲେନି, କିନ୍ତୁ ସେ ଯାହା ହଉ, ଆଜି ଗୋଟେ ନୂଆ ଖଟା ତିଆରି ହେବ, ସପୁରୀକୁ ଅଙ୍ଗୁର।
ଟିକେ ସିଝିଲେ ପକେଇଦେ, ନହେଲେ
ନାଇଁ, କିଛି ଅସୁବିଧା ନାହିଁ ମା।
ବାଟି ବାହାର ହେଇଛି।
କେଡ଼େ କେଡ଼େ ଅଙ୍ଗୁର ହେଇଛି ଦେଖୁଛ ତ? ଅଙ୍ଗୁର ନା କାଚ ବାଟି ହେ? ଅଙ୍ଗୁର କାଚ ବାଟି ଭଳିଆ ଦେଖାଯାଉଛି ଅଙ୍ଗୁରଟା।
ବୋଡ଼ି ଦିଅ, ବୋଡ଼ି ଦିଅ, ସିଝିବ। ଦିଅ ମତେ ଏଇଟା। କରି ସିଝିବ।
ତମେ କରୁଛ ନା ରୋହିତ କରୁଛି? ସିଏ କରୁଛି, ସିଏ ଜାଣିନି। ତମର ଆଇଟମଟା କେତେବେଳେ ଗଲାଣି?
ପଚାରିବନି, ହେଲା କି?
କାଇଁ, ତମର କେତେବେଳେ ଗଲା? କାଇଁ ବାହାର କରିଲ?
ହଁ।
ମ୍ୟାଡ଼ାମର ମହୁଲ ଆଡ଼ ଆହୁରି ସିଝିନି।
ସିଝିଲାଣି।
ସିଝିଲାଣି। ଚାଲ, ତମେ ତମର ପିଠଉ ଭଜା ବି ରେଡ଼ି କର ନା ତାୱା ଭଜା? ତାୱା ଭଜା, ଓହୋ। ବାସ୍, ଖଟାଟା ବି ହେଇ ଆସିଲାଣି। କାଜୁଟା ଟିକେ ପକେଇ ଦିଅ।
କାଜୁ ଏବେ କୁଆଡ଼େ ପଡ଼ିବ?
ହଉ, ଆଉ କାଜୁଟା ଟିକେ ସିଝିବନି?
କର୍ଣ୍ଣଫ୍ଲାୱାର ଅଛି।
ଓହୋ, କର୍ଣ୍ଣଫ୍ଲାୱାର ହେଲେ ପଡ଼ିବ କି?
ଆଉ ନହେଲେ ବହଳିଆ କେମିତି?
ଚାଲ ଚାଲ, ଦି ଦିଟା ରୋଷେଇ ମାଷ୍ଟର ଥାଉ ଥାଉ ଆମେ ଅର୍ଡ଼ର ଦେଲେ ହବନି, ଆମେ ଫେଲ୍ ମାରିଯିବା। ଆଉ ଏପଟେ ମ୍ୟାଡ଼ାମ।
ଜାଗା ନାହିଁ।
ଚିନି ପଡ଼ୁନି, କାଜୁଟା ପକେଇକି ରଖିଦିଅ।
ଚିନି ବି ଆହୁରି ପଡ଼ିନା, କେତେବେଳେ ପଡ଼ିବ?
ସିଝିଲେ ତ ପଡ଼ିବ ସେଇଟା।
ଏଟା ସିଝିଗଲା, ଚିନିଟା ତ ମେଲ୍ଟ ହେଇଯିବ।
ଆଉ ମ୍ୟାଡ଼ାମ ଆମର ଏପଟେ ଚାଲିଛି। ଚାଲ, ଆମେ ତ ସେପଟରେ ଫେଲ୍ ମାରିଗଲା ଆଇଟମଟା, ଏପଟେ ଆଇଟମଟା ଟିକେ ଦେଖେଇଦେବା। ଏପଟେ ମ୍ୟାଡ଼ାମ ଆମର ଏ ଗଦା ହେଇଗଲା ଏତିକି କେତେ ଆଉ କ'ଣ।
ଟିକେ ହେଇଯିବ।
ସବୁ ମ୍ୟାରିନେଟ୍ ହେଇକି ଏସବୁ ତାୱାରେ ପଡ଼ିଯିବ, ହେଇଯିବ। ଆଉ ବାକି ଏପଟେ ଚାଲିଛି।
ତାର ଟେଷ୍ଟ ହଉଛି ଦେଖିବା।
ମୋର ତ ଟେଷ୍ଟ ହଉ ନ ମୋର ତ ବାସ୍ନା ଅଧିକ।
ହଁ, ସତ କଥା, ହଁ।
ନ ଖାଇଲେ
କାହାର ଟେଷ୍ଟ ହଉଛି? ରୋହିତର ଟେଷ୍ଟ ହବ, ତମେ ହାରିଯିବ।
କାରଣ ମୋର ଚିନି ପଡ଼ିଛି।
ଦିଅରର ଅଧିକ ଟେଷ୍ଟ ହବ, ଭାଉଜ ହାରିଯିବ।
ଚିନି ପଡ଼ିଛି ମୋର।
ମହୁନାଡ଼ କ'ଣ ସେ ଡାଙ୍ଗ ଚୋବେଇଲା ଭଳିଆ ଲାଗିବ ଖଟାଟା।
ଖାଇବନି ହେଲା, ଖାଇବନି।
ନା ନା, ଆମେ ଖାଉନି, ତମେ ଖାଇଦିଅ ସବୁ।
ଖାଇବନି ତ ସତରେ?
ନାଇଁ, ଖାଉନି, ଆମେ କେବଳ ଖଟା ଭାତ ଖାଉ, ହେଲା।
ଖଟା ହେଇ ନଟା ହଟା ହଟା କଥା।
ଅଙ୍ଗୁର ଗୁଡ଼ାକ ଆହୁରି ଫୁଲିଲା ନା, ବଡ଼ ବଡ଼ ହେଇଗଲାଣି।
ବୁଝିଲ, ଟିକେ ହେଇଯିବ ସମାନ।
ଓ, ଆଉ ଟିକେ।
କାଜୁ ପଡ଼ିଛି ମସ୍ତ। ବେଶୀ ମିଠା ହେଲେ ଭଲ ଲାଗେ ପରେ ଦେଖିବା।
ଏଇଟା ରେଡ଼ି ହେଲାଣି। ବାସ୍, ଆଜି ଖାଇବାଟା ପୁରା ଜମିଯିବ ପୁରା। ହେଇଗଲା, ଆଉ ପଡ଼ିବ ନା କ'ଣ?
ମାଣ୍ଡିଆ।
ଫାଇନାଲ ଏବେ ଆସିଲା ହେଙ୍ଗୁ, ଆଉ ହେଙ୍ଗୁ ପଡ଼ିଲା ମାନେ ଓ ଖଟାଟା ପୁରା ମଜା ଆସିବ।
ହଇ, ଆହୁରି ବାଇଗଣ ପୁଣି ଭାଜି, ଏତିକି ଅଣ୍ଟିଲାନି, ପୁଣି ଆହୁରି ବାଇଗଣ ପୁଣି ଭାଜି।
ଆହୁରି ବାଇଗଣ ଭାଜିବ?
ହଁ, ଏତିକି ଅଣ୍ଟିଲାନି ବେସର।
ଏଇ ପଡ଼ିଲା ହେଙ୍ଗୁ, ଆଉ ହେଙ୍ଗୁ ପଡ଼ିଲା ମାନେ ତ ଖଟା ହେଇଗଲା। ଆଉ କ'ଣ ତମେ କ'ଣ ମହୁନାଡ଼ ସହିତ ଆହୁରି ବାଇଗଣ ଭଜା?
କରି କହିଥିଲି, ଏତିକି ହବନି ମସଲା।
ଆଉ ଥରେ ମସଲା ବାଟିବ କ'ଣ?
ଘୋଡ଼ା ନିଅ, ଘୋଡ଼ା ନିଅ।
ଇଏ ବି ଘୋଡ଼ା ହେବ, ଖଟା ବି ଟିକେ ଘୋଡ଼େଇ ଦେ। ତମର କେତେବେଳେ ଗଲାଣି? ଆହୁରି ହେଇନି? ଆଉ ରୋହିତର ହେବାକୁ ଆସିଲାଣି ପୁରା। ଖଟା ଆମର ପୁରା ପାଖେଇ ଗଲା ଖାଲି।
କ୍ଷୀର ପଡ଼ୁଛି।
ଖଟାରେ କ୍ଷୀର ପଡ଼ୁଛି, କର୍ଣ୍ଣଫ୍ଲାୱାର।
ଫ୍ରୁଟ୍ ଖଟା ତ କ୍ଷୀର ହେଲେ ପକେଇ।
କ'ଣ ତମର ତଳେ ପଡ଼ିଯାଉଛି ତମର?
ମୁଁ ଆଉନି ତ ସେତେ।
ଆଉନି?
ପଚାରି।
ଆଉ ଯୋଉ ଆଉ ଥରେ ଶିଖି କାହାକୁ ପଚାରୁଛ? ଘରକୁ ଫୋନ୍ କରିକି ଫୋନ୍ କରିବ, ପଚାରିବ, ପୁରା ଜାଣିପାରିବନି। ଏକାଥରେ ଯିବ ଆଉ ଶିଖିବ ଆଇବ, ହେଲା। ଏପଟେ ଆମର ଖଟା ବି ହେଇଯିବ।
ଚଟେଇ।
ବାସ୍, ଖଟା ରେଡ଼ି ହେଇଗଲା। ଆଉ ଯେତେବେଳେ ପୁଣି ଖାଇବା ସେତେବେଳେ ଦେଖିବା ରିଭ୍ୟୁ କେମିତି କ'ଣ ହେଇଛି, ହେଲା।
ଭଲ ହେଇଗଲା।
Okay, ready.
ହଁ।
ଓ ମସ୍ତ।
ହଁ, ଦରକାର।
ନାଇଁ, ଏତିକି ଖଟାଟା ହେଇଗଲାଣି। ମ୍ୟାଡ଼ାମ, ମୋର ତ ସରୁନି, ଆଜି ସରିବ ନା ସନ୍ଧ୍ୟା ହେଇଯିବ?
ମେରୁ।
ହେଁ?
ମେରୁ।
ଖାଇବାଟା ଆମକୁ ଲଞ୍ଚରେ ମିଳିବ ନା ମେରୁ?
ହୁଁ।
ମେରୁକୁ?
ହଁ।
ହଉ, ତମ ତୁଣ୍ଡ ସୁତୁଣ୍ଡ ହଉ, ହେଲା।
ଟିକେ।
ତ ଫ୍ରେଣ୍ଡସ୍, ହଁ, ସବୁ ସିଆଡ଼େ ରେଡ଼ି କର। ତ ଫ୍ରେଣ୍ଡସ୍, ଏପଟେ ଆମର ଆଇଲାଣି, ଦେଖନ୍ତୁ, ପଦ୍ମ ଫୁଲ ନାଡ଼, ମହୁ ନାଡ଼।
ରେଡ଼ି, ଏପଟେ ଖଟା ବି ରେଡ଼ି, ଏପଟେ ପଖାଳ। ମ୍ୟାଡ଼ାମ୍ ଯାଇଥିଲେ ଟିକେ ପିଆଜ ମିକ୍ସଚର୍ ଫିକ୍ସଚର୍ ନେଇକି ଆସିବେ, ତାପରେ ଖାଇବାଟା ପୁରା ଜମିଯିବ। ଯେହେତୁ ମୁଁ ଟିକେ ଆସିବାରେ ଟିକେ ଲେଟ୍ ହେଇଗଲା। ସାନ ଭାଇ ସବୁ ଖାଇସାରିଲେଣି, ମ୍ୟାଡ଼ାମ୍ ଏବେ ଟିକେ ଖାଇବେ। ମୁଁ ଖାଇକି ଆପଣଙ୍କର ଟେଷ୍ଟ ଜଣେଇବି କେମିତି କ'ଣ ହେଇଛି। ଖାଅ।
ଖାଉନ, ମୁଁ ତ ଖାଇସାରିଲିଣି।
ଆଉ ଟିକେ ଟେଷ୍ଟ ନେଇছে, ତାପରେ ଆମ ରିଭ୍ୟୁଟା ତ।
ତମେ କୁହ।
ତମେ କୁହ।
କଣ?
ମ୍ୟାଡ଼ାମ୍ ଏବେ ଖାଇବେ, ଟେଷ୍ଟଟା ଜଣେଇବେ।
କୋଉଟା ଖାଇବି?
କୋଉଟା ଖାଇବ? ଆଚାର ଖାଇଦିଅ। ଏ ଭିତରୁ କୋଉଟା କହୁନି, ଆଚାର ଯାଇ ଖାଇଦିଅ।
ହୁଁ, ନାଡ଼ୁ ବଢ଼ିଆ ଲାଗୁଛି।
ମହୁ ନାଡ଼ ତମେ ତିଆରି କରିଛ ତ, ମହୁ ନାଡ଼ ଭଲ ଲାଗୁଛି ଖଟାଟା। ଶବ୍ଦରେ କୁହ।
ପୁରା A1।
ଚାଲ ସାଙ୍ଗମାନେ, ଆମେ ଅନ୍ୟର କାହା କଥାକୁ ବିଶ୍ୱାସ କରିବାନି, ଆମେ ଖାଇବା ଆଉ ଜଣେଇବା କେମିତି ହେଇଛି। ପଖାଳ ହେଲା, ଏପଟେ ହେଲା ମହୁ ନାଡ଼। ମହୁ ନାଡ଼ ନମ୍ବର 1 ହେଇଛି। ଏ ରହିଲା ଆମର ପଣସ ଖଟା। ହଁ, ମୁଣ୍ଡ ଖରାପ ଟେଷ୍ଟ। କ'ଣ ମୋ ରିଭ୍ୟୁ କ'ଣ ଡେଳା ଡେଳା ଏଡ଼େ ଏଡ଼େ କରୁଛ? ତ ସାଙ୍ଗମାନେ, ସତ କଥା କହିଲେ, ଏ ଯେଉଁ ଆଇଟମ୍ ଅଛି ଆମର, ଇଏ କ'ଣ ଏ ତାୱା ଭଜା, ମହୁ ନାଡ଼ ମାନେ ପଦ୍ମ ଫୁଲର ନାଡ଼କୁ, ଆଉ ଏପଟେ ରହିଲା ପଣସ ଖଟାକୁ ଅଙ୍ଗୁରୁ। ଓ ପଖାଳ ସହିତ ପୁରା ଜମିଲା। ହୋ, ଏ ଖରାକୁ ପଖାଳ ସହିତ ନେଲେ ପୁରା ଏକ ନମ୍ବର। ଆଉ ମୁଁ ତ ଖାଇକି କହିଦେଲି ମାନେ ପୁରା ଏକ ନମ୍ବର, ନହେଲେ ମୁଁ ସ୍ତ୍ରୀର ମାନେ ପୁରା ଖରାପ କହିବା ପାଇଁ ଡରେନି, ସବୁ କହିଦେଇଥାନ୍ତି। ବହୁତ ଜଣ କହୁଛନ୍ତି କ୍ୟାମେରା ଆଗରେ ସ୍ତ୍ରୀର ବି ଭଲ କହିଦେଉଛ।